ବେଳେବେଳେ ଖାଦ୍ୟ ହଜମ ହୁଏନି। ଅଳ୍ପ ଖାଇଲେ ବି ପୁରା ପୁରା ଲାଗିଥାଏ ପେଟ। ଅନେକ ସମୟରେ ତଣ୍ଟି ବି ପୋଡ଼େ, ଛାତିରେ କିଛି ଜମା ହେଲା ଭଳି ଲାଗେ। ଏ ସମସ୍ୟା ଖାଲି ମୋର ନୁହେଁ, ଅନେକଙ୍କର। ସାଧାରଣରେ ଆମେ ଏପରି ହେବାକୁ ଏସିଡିଟି ବା ବଦହଜମି ବୋଲି କହିଥାଉ। ଏହି ରୋଗଟି ଏତେ ଅସ୍ୱାସ୍ଥ୍ୟକର ଯେ ଆମକୁ ଅସ୍ତବ୍ୟସ୍ତ କରିଦିଏ ଆଉ ତୁରନ୍ତ ମେଡିସିନ ଖାଇବାକୁ ବି ବାଧ୍ୟ କରିଦିଏ। ତେବେ କାହିଁକି ହୁଏ ବଦହଜମି? କ'ଣ ଏହାର କାରଣ ଓ ଲକ୍ଷଣ ସବୁ ପଚାରିବା ଆମ ଡାକ୍ତରଙ୍କୁ। ଆରୋଗ୍ୟମ the way to health and ୱେଲନେସ୍ରେ ଡାକ୍ତର କହିବେ ଏହାର ପ୍ରତିକାର।
ବଦହଜମି ରୋଗ ଗୋଟେ ଏଭଳିଆ ରୋଗ ଯେଉଁଟାକି ଆମ ମେଡ଼ିକାଲ ସାଇନ୍ସରେ ତାକୁ କୁହାଯାଏ ମାଲ୍ ଡାଇଜେସନ୍। ତେଣୁ ମାଲ୍ ଡାଇଜେସନ୍ ମାନେ ଗୋଟିଏ ରୋଗୀର ହଜମ ହେଉନି ଏବଂ ଯାହା ବି ସେ ଖାଦ୍ୟ ଖାଉଛି, ସେ କୁହେ ଯେ ମୋର ଯେଉଁ ଇଏ ଯାଉଛି, ଷ୍ଟୁଲ୍ ଯାଉଛି, ସେଥିରେ ମୋର ଖାଦ୍ୟ ଗୁଡ଼ାକ ବାହାରି ଯାଉଛି କିମ୍ବା ଯେଉଁ ଖାଦ୍ୟର ଯେଉଁଟା ପାର୍ସିଆଲି ଡାଇଜେଷ୍ଟେଡ୍ ଫୁଡ଼୍ ଚାଲି ଯାଉଛି। ସେଇ କେସ୍ରେ ଆମେ ତାକୁ ପଚାରୁ, ୟୁଜୁଆଲି ରୋଗୀ ଠିକ୍ ଭାବରେ ତାର ଯେଉଁ ଖାଦ୍ୟ ଖାଉଛି, ଠିକ୍ ଭାବରେ ଖାଉଛି କି ନାହିଁ। ତେଣୁ ଆଉ ଗୋଟେ ଜିନିଷ ରହୁଛି ଭଲ, ଠିକ୍ ଭାବେ ସେ ଚୋବେଇକି ଖାଉଛି କି ନାହିଁ। ଖାଇବାର ଅଧଘଣ୍ଟା ଭିତରେ ମଧ୍ୟ ପାଣି ନ ପିଇଲେ ମଧ୍ୟ ବଦହଜମି ରୋଗ ବହୁତ ପରିମାଣ ଦେଖାଯାଇଥାଏ।
ଜାଣିଛନ୍ତି, ମେଦବହୁଳତା ବଦହଜମୀର ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ଏହିପରି ବଦହଜମି ହେବାର ଆହୁରି ଅନେକ କାରଣ ରହିଛି, ଯେମିତିକି ଲାଇଫଷ୍ଟାଇଲ୍ ପରିବର୍ତ୍ତନ ବା ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ ନ କରିବା, ଖାଇବାର ସଙ୍ଗେ ସଙ୍ଗେ ପାଣି ପିଇବା, ଏମିତି ଅନେକ କିଛି। ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର।
ବଦହଜମୀର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାରଣ ରହୁଛି ମେଦବହୁଳତା। ବହୁତ ପରିମାଣରେ ବର୍ତ୍ତମାନ ଯେଉଁ ଆମେ ଯେଉଁ ଫାଷ୍ଟଫୁଡ଼୍ ଖାଉଛେ କିମ୍ବା ଆମର ଯେଉଁ ଟାଇପ୍ ଏ ପର୍ସନାଲିଟି ପାଇଁ ସବୁ କାମ ଜଲ୍ଦି ଜଲ୍ଦି କରିବା ପାଇଁକି ଆମେ ଚାହୁଁଛେ, ବହୁତ ସମୟରେ ଆମେ ଯେଉଁ ଖାଉଛେ ବହୁତ କ୍ୱିକଲି ଖାଇଦେଉଛେ, ଯାହାଫଳରେ ଆମର ଯେଉଁ ଖାଦ୍ୟଟା ଯେତିକି ପରିମାଣରେ ଚୋବେଇ ଖାଇବା କଥା ଆମେ ଠିକ୍ ଭାବେ ସେତିକି ସମୟ ନେଉନାହିଁ। ଗୋଟିଏ ଯଦି 5 ମିନିଟ୍ ଚୋବେଇବା କଥା, ଆମେ ସେ ଗୋଟେ ମିନିଟ୍ ବା 2 ମିନିଟ୍ରେ ଚୋବେଇ ଖାଉଛେ। ଆଉ ଗୋଟେ ଜିନିଷ, ଖାଇବାର ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଆମେ ପାଣି ପିଇବା କଥା ନୁହେଁ, ଯାହାଫଳରେ କି ଯଦି ଆମେ ପାଣି ପିଇ ଦେଉଛେ, ଆମ ଶରୀର ଯେଉଁ ପାଚନ ଗ୍ରନ୍ଥି ରହୁଛି, ଗୋଟେ ସାଲାଇଭାରି ଆମାଇଲେଜ୍ ରହୁଛି, ଯେଉଁଟାକି ଆମ ମୁଖ ମଧ୍ୟରେ ଅଛି, ମୁଖର ଯେଉଁ ପାଚନ ଗ୍ଲାଣ୍ଡ ରହୁଛି, ତାର ସିକ୍ରେସନ୍ କମିଯାଇଥାଏ ପାଣି ପିଇବା ଦ୍ୱାରା। ଆଉ ଗୋଟେ ଜିନିଷ ରହୁଛି, ଯଦି ଆମେ କୌଣସି ପରିମାଣରେ ଗ୍ୟାସ୍ ବଟିକା ବହୁତ ଅଧିକା ଖାଉଛେ କିମ୍ବା ଆଣ୍ଟିବାୟୋଟିକ୍ ବହୁତ ଅଧିକା ଖାଉଛେ, ଗୋଟେ ଶରୀରରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବ୍ୟାକ୍ଟେରିଆଲ ଓଭରଗ୍ରୋଥ୍ ହୋଇଥାଏ। ତା ଦେହରେ ମଧ୍ୟ ଆମର ଯେଉଁ ଡାଇଜେସନ୍ ବା ଯେଉଁଟା ଆମର ହଜମ ପ୍ରକ୍ରିୟା, ସେଇଟା ମଧ୍ୟ କମିଯାଇଥାଏ। ଆଉ ରହୁଛି ଅଲଗା କେତେ ଗୁଡ଼ିଏ ଫ୍ୟାକ୍ଟର ରହୁଛି, ଯେମିତିକି ଗୋଟେ କ୍ରନିକ୍ ପେନକ୍ରିଆଟାଇଟିସ୍ ରହୁଛି। କ୍ରନିକ୍ ପେନକ୍ରିଆଟାଇଟିସ୍ କେସ୍ରେ ୟୁଜୁଆଲି ଆମର ଯେଉଁ ପାଚନ ଗ୍ରନ୍ଥି ରହୁଛି, ଯେଉଁଟାକି ଆମେ ପ୍ୟାନକ୍ରିଆଜ ବୋଲି କହୁ ବା ଅଗ୍ନାଶୟ କହୁ, ତାର କାମ କରିବା ଶକ୍ତି ବହୁତ ପରିମାଣରେ କମିଯାଏ। ସେଇ କେସ୍ରେ ମଧ୍ୟ ମାଲଡାଇଜେସନ୍ ହେଇଥାଏ। ଆଉ ଦୁଇ ତିନିଟା କାରଣ ରହୁଛି, ଯେମିତିକି ସିଲିଆକ୍ ଡିଜିଜ୍ ରହୁଛି କିମ୍ବା ସ୍ପ୍ରୁ, ଟ୍ରପିକାଲ ସ୍ପ୍ରୁ ରହୁଛି। ଏସବୁ କେସ୍ରେ ମଧ୍ୟ ଯେଉଁ ଆମର ଯେଉଁ ରୋଗୀମାନଙ୍କର ବଦହଜମିଟା ବହୁତ ପରିମାଣରେ ବଢ଼ିଯାଇଥାଏ। ବଦହଜମିର ପ୍ରକାର ଭେଦରେ ୟୁଜୁଆଲି ବହୁତ ଗୁଡ଼ିଏ ଲକ୍ଷଣ ଦେଖାଯାଇଥାଏ। ଆମେ କହୁ, ଯଦି କୌଣସି ରୋଗୀର ଶର୍କରା ଜାତୀୟ ଖାଦ୍ୟ ବଦହଜମି ରହୁଛି, ତାର ୟୁଜୁଆଲି ଯେଉଁ ରହୁଛି ଷ୍ଟୁଲ୍ ଯାଉଛି, ତାକୁ ଆମେ କହୁ ମାନେ ବହୁତ ଏକ୍ସପ୍ଲୋଜିଭ୍ ଡାଇରିଆ କହୁ, ମାନେ ବେଳେବେଳେ ପତଳା ଝାଡ଼ା ହୁଏ। ଆଉ ଯେଉଁ ବି ତାର ପତଳା ଝାଡ଼ା ହୁଏ, ସେଇଟା ମଧ୍ୟ ବହୁତ ପରିମାଣରେ ସେଇଟା ପାଣିରେ ଭାସେ ସେ ଯେଉଁ ଷ୍ଟୁଲଟା, ଏବଂ ତା ସହିତ ବହୁତ ଏୟାର ମଧ୍ୟ ପାସ୍ ହୁଏ। ପେଟ ଭିତରେ ବହୁତ ଏୟାର ରହିକି ପେଟ ଫୁଲେଇବା, ଫମ୍ପେଇବା ଏବଂ ପେନ୍ ହେବା, ଏସବୁ ଲକ୍ଷଣ ଦେଖାଯାଏ। ଯେଉଁମାନଙ୍କ ପ୍ରୋଟିନ୍ର ଯେଉଁ ମାଲଡାଇଜେସନ୍ ବା ପ୍ରୋଟିନ୍ ଯେଉଁଟା ଖାଦ୍ୟଟା ଯେଉଁଟା ବଦହଜମି ହୁଏ, ସେ କେସ୍ରେ ରୋଗୀମାନଙ୍କ ଦୁର୍ଗନ୍ଧ ବାୟୁ ମଧ୍ୟ ଯାଏ ଏବଂ ପର୍ଟିକୁଲାରଲି ଯେଉଁମାନଙ୍କର ମିଥେନ୍ ପ୍ରଡ୍ୟୁସିଂ ଅର୍ଗାନିଜିମ୍ ରହୁଛି କି ସଲଫର କଣ୍ଟେନିଂ ଇଏ ରହୁଛି, ସେଥିରେ ବହୁତ ଦୁର୍ଗନ୍ଧ ବାୟୁ ଯାଏ। ଆଉ ଗୋଟେ ରହୁଛି, ଗୋଟେ ଆମେ କହୁଛୁ ଚର୍ବି ଜାତୀୟ ଖାଦ୍ୟ ବା ଫ୍ୟାଟ୍, ଯେଉଁ ଫ୍ୟାଟ୍ ମାଲାବଜର୍ପସନ୍ ରୁହେ, ଯେଉଁ ଷ୍ଟୁଲ୍ ଯାଏ ବା ଫିକାଲ ମ୍ୟାଟେରିଆଲ ଯାଏ, ସେଇଟା ତ ଆମର ରୋଗୀମାନଙ୍କର ସେଇଟା ହାତକୁ ୟୁଜୁଆଲି ତେଲିଆ ତେଲିଆ ଲାଗେ ଏବଂ ଯେତେବେଳେ ସେମାନେ ପରିଷ୍କାର କରନ୍ତି, ସେଇ ଯେଉଁ ଯେଉଁ ଷ୍ଟୁଲଟା ସେଇଟା ପାଣିରେ ଭାସେ ଏବଂ ଯେଉଁ ପ୍ୟାନ୍ରେ ସେ ଷ୍ଟୁଲଟା ଛାଡ଼େ ନାହିଁ, ବହୁତ ପରିମାଣରେ ପାଣି ଢାଳିବାକୁ ପଡ଼େ। ଯଦି ଇଣ୍ଡିଆନ୍ ଲାଟ୍ରିନ୍ ୟୁଜ୍ କରୁଥିବେ କୌଣସି ରୋଗୀ, ତାଙ୍କର ଷ୍ଟୁଲ୍ ଯଦି ପ୍ୟାନ୍ରେ ଲାଗିକି ରହୁଛି, ବହୁତ ପାଣି ଢାଳିଲା ପରେ ମଧ୍ୟ ଯାଉନି ପସିବଲି, ଏବଂ ହାତକୁ ଷ୍ଟୁଲ୍ ଅଏଲି ଲାଗୁଛି ବା ଚର୍ବି ଜାତୀୟ ଲାଗୁଛି ବା ଆମର ଯେଉଁ ସୋପ୍ ଭଳି ଲାଗୁଛି, ସେଇ କେସ୍ରେ ଆମେ ଫ୍ୟାଟ୍ ମାଲଆବଜର୍ପସନ୍ କହୁ। ତେଣୁ ୟୁଜୁଆଲି ତିନି ପ୍ରକାରର ହିଁ ଆମର ଯେଉଁ ବଦହଜମି ରୋଗ ୟୁଜୁଆଲି ତିନି ପ୍ରକାର ହିଁ ଦେଖାଯାଇଥାଏ। ପ୍ରଥମେ ସବୁଠୁ ମୁଁ କହିବି ଯେ ସୁଷମ ଖାଦ୍ୟ। ଆମର ଖାଦ୍ୟରେ ଯେଉଁ ପରିମାଣରେ ଯେତିକି ମାତ୍ରା କାର୍ବୋହାଇଡ୍ରେଟ୍ ରହିବା କଥା, ଆମର ୟୁଜୁଆଲି କାର୍ବୋହାଇଡ୍ରେଟ୍ 50 to 60% carbohydrate ରହିବା କଥା, ଆମର 10 to 30% protein ରହିବା କଥା ଏବଂ 10%ରୁ କମ୍ ଫ୍ୟାଟ୍ ରହିବା କଥା। କିନ୍ତୁ ଯଦି ଆମର ଏଇ ଯେଉଁ ଖାଦ୍ୟ ପରିମାଣରେ ପ୍ରୋଟିନ୍ ମାତ୍ରା ବହୁତ ବଢ଼ିଯାଏ କିମ୍ବା ଫ୍ୟାଟ୍ ମାତ୍ରା ବହୁତ ବଢ଼ିଯାଏ କିମ୍ବା କାର୍ବୋହାଇଡ୍ରେଟ୍ ମାତ୍ରା ବହୁତ ବଢ଼ିଯାଏ, ତାହେଲେ ୟୁଜୁଆଲି ଆମର ଯେଉଁ କହୁଛି ବଦହଜମିଟା ବହୁତ ବଢ଼ିଯାଏ। ଆଉ ଗୋଟେ ରହୁଛି ଯେଉଁ ସିମ୍ପଲ୍ ସୁଗାର, କମ୍ପ୍ଲେକ୍ସ ସୁଗାର। ଗୋଟେ ସିମ୍ପଲ୍ ସୁଗାର ଯେଉଁଟାକି ଇଜିଲି ଡାଇଜେଷ୍ଟେବଲ୍ ରହୁଛି, ଯେମିତିକି ଚିନି, କିନ୍ତୁ କମ୍ପ୍ଲେକ୍ସ ସୁଗାର ଯେଉଁଟାକି ଆମର ଭେଜିଟେବଲ୍ସ ମିଳେ, ସେଗୁଡ଼ା ଯେଉଁଟା ଆମର ଯେଉଁ ଇଏ ରହୁଛି ବିନ୍ସ ହଉ କିମ୍ବା ଆମର ଯେଉଁ ଲିଫି ଭେଜିଟେବଲ୍ସ ହଉଛି, ଯେଉଁଠି କମ୍ପ୍ଲେକ୍ସ ସୁଗାର ରହୁଛି, ସେଇଟାକୁ ଡାଇଜେସନ୍ଟା ଟିକେ ଡିଫିକଲ୍ଟ ହୁଏ, କିନ୍ତୁ ସେଇ ଯେଉଁ ସୁଗାର ଗୁଡ଼ାକ ଶରୀର ପ୍ରତି ବହୁତ ଭଲ। ସିମ୍ପଲ୍ ସୁଗାର ଇଜିଲି ଡାଇଜେଷ୍ଟ ହେଇଯାଏ, କିନ୍ତୁ ସେଇଟା ଶରୀର ପାଇଁ ଭଲ ନୁହେଁ। ଆଉ ଗୋଟେ ରହୁଛି ଆମର ଯେଉଁ fatty oily food. Fatty oily food ଆମେ କମ୍ ଖାଇବା ଉଚିତ, କାରଣ ଆମ ଶରୀର ଯଦି ଫ୍ୟାଟି ଅଏଲି ଫୁଡ଼୍ ଅଧିକା ଖାଉଛେ କିମ୍ବା ଫାଷ୍ଟଫୁଡ଼୍ ଅଧିକା ଖାଉଛେ କିମ୍ବା କ୍ୟାଣ୍ଡ ଫୁଡ଼୍ ଅଧିକା ଖାଉଛେ କିମ୍ବା କୋଲ୍ଡ ଡ୍ରିଙ୍କସ୍ ଅଧିକା ଖାଉଛେ, ତାହେଲେ ପ୍ୟାନକ୍ରିଆଜର ଯେତିକି ପରିମାଣରେ ଯେଉଁ ଜୁସ୍ ସିକ୍ରେସନ୍ ହେବା କଥା ତାକୁ ଅଧିକା ଡିମାଣ୍ଡ କରେ। ସେଇ କେସ୍ରେ ଲୋକମାନଙ୍କ ବଦହଜମି ବହୁତ ପରିମାଣରେ ବଢ଼ିଯାଇଥାଏ।
ସତରେ କ'ଣ ବଦହଜମି ହେଲେ ତଣ୍ଟି ପୋଡ଼େ? ଅନେକ ସମୟରେ ଏମିତି ବି ହୁଏ, ତଣ୍ଟି ପୋଡ଼ିଲେ ଆମେ ପିଇଦେଉ କୋଲ୍ଡ ଡ୍ରିଙ୍କସ୍। ତେବେ ଏହି ସମୟରେ କୋଲ୍ଡ ଡ୍ରିଙ୍କସ୍ ପିଇବା କେତେ ଦୂର ଠିକ୍?
ବଦହଜମି ହେଲେ ବହୁତ ସମୟରେ ରୋଗୀମାନେ ଯେଉଁ ତଣ୍ଟି ପୋଡ଼ିବା କୁହନ୍ତି ଏବଂ ସାଙ୍ଗେ ସାଙ୍ଗେ ଯାଇକି କୌଣସି ଦୋକାନରୁ, ଷ୍ଟେସନାରୀ ଦୋକାନରୁ କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅନ୍ତି। ସେଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହେଁ। କାହିଁକି ବଦହଜମି ଯେଉଁ ରୁହେ, ସେଇଟାର ଆମର ଯେଉଁ କୋଲ୍ଡ ଡ୍ରିଙ୍କସ୍ ଯେଉଁଟା ରହୁଛି, ସେଇଟା କାର୍ବନ ଡାଇଅକ୍ସାଇଡ଼ ପ୍ରଡ୍ୟୁସ୍ କରେ। କାର୍ବନ ଡାଇଅକ୍ସାଇଡ଼ ଯେଉଁ ବଦହଜମିର ଟ୍ରିଟମେଣ୍ଟ ହୁଏ, ରାଦର ଆମେ ସେଇ ସମୟରେ ଯେଉଁ ତଣ୍ଟି ପୋଡ଼େ, ତଣ୍ଟି ପୋଡ଼ି ପାରିବ ନିଶ୍ଚୟ, ବଦହଜମି ପାଇଁ ତଣ୍ଟି ପୋଡ଼ି ପାରିବ। କାହିଁକି ବହୁତ ଗ୍ୟାସ୍ ଫର୍ମେସନ୍ ଶରୀରରେ ପେଟ ମଧ୍ୟରେ ଗ୍ୟାସ୍ର ମାତ୍ରା ବଢ଼ିକି ଯେଉଁ ଆମର ଲୋଅର ଏସୋଫେଜିଆଲ ସ୍ଫିଙ୍କ୍ଟର ରିଲାକ୍ସେସନ୍ ହେଇକି ତଣ୍ଟି ପୋଡ଼ି ପାରିବ। ସେଇ କେସ୍ରେ ଆମେ ପ୍ରଚୁର ପାଣି ପିଇବା ଉଚିତ। ଆଉ ଯଦି ପ୍ରଚୁର ପାଣି ପିଇବା ଦ୍ୱାରା ତଣ୍ଟି ପୋଡ଼ିବା ନ କମୁଛି, ତାହେଲେ ଆମର ଯେଉଁ ଆଣ୍ଟାସିଡ୍ ସିରପ୍ ଅଛି, ଯେମିତିକି ଜେଲୁସିଲ୍ MPS ହଉ କି ରାନିଡମ୍ MPS ହଉ, ତା ଦେହରୁ ଗୋଟେ ଠିପି ଆମେ ପିଇଦେଲେ ମଧ୍ୟ ସେଇଟା ବେଟର୍ କାମ କରିବ। କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ଆକ୍ଚୁଆଲି ଏଇଟା ବଢ଼ିଯାଇଥାଏ, କମେନି। ବଟ୍ କିଛି ସମୟ ପାଇଁ ଲାଗେ କମିବା, ବଟ୍ ଏଇଟା କମେନି ଆକ୍ଚୁଆଲି। ବଦହଜମି ହେଲେ ଘରୋଇ ଉପଚାର ତ ନିଶ୍ଚିତ ରୂପେ ରହିଛି। ଯେମିତିକି ଆମେ ଯେଉଁ କହୁଛୁ, ପ୍ରଥମେ ଆମେ ପ୍ରଚୁର ପାଣି ପିଇବା ଉଚିତ ଏବଂ ଖାଦ୍ୟ ଠିକ୍ ସମୟରେ ଖାଇବା ଉଚିତ। ଖାଇବାର ଅଧଘଣ୍ଟା ଭିତରେ ପାଣି ପିଇବା ଉଚିତ ନୁହେଁ। ଆଉ ଗୋଟେ ଜିନିଷ ରହୁଛି, ଯଦି ଘରେ ଅଛି ଆମର ପୋଦିନା ଅଛି, ପୋଦିନା ଆମେ ଅଧିକା ଉଚିତ। ପୋଦିନା ପାଣି ମଧ୍ୟ ବେଳେବେଳେ ପିଇବା ଉଚିତ। ଆଉ ବହୁତ ସମୟରେ ବେଳେବେଳେ ଆମର ଯେଉଁ ଗୋଲମରିଚ ରହୁଛି, ଗୋଲମରିଚ ଗୁଣ୍ଡ, ପୋଦିନା ପତ୍ର, ଆଉ ଯେଉଁ କ'ଣ ଜୁଆଣି, ଜୁଆଣି ବୋଲି ଗୋଟେ କୁହାଯାଏ, ଜୁଆଣି ମଧ୍ୟ ଆମେ ଯଦି ବ୍ୟବହାର କରିବା, ଏଇଟା ସ୍ୱାସ୍ଥ୍ୟ ପ୍ରତି ଭଲ, କ୍ଷତିକାରକ ନୁହେଁ। ତେଣୁ ଏସବୁ ଜିନିଷ ଘରୋଇ ଉପଚାର ଆମେ ମଧ୍ୟ କରିପାରିବା।
ବଦହଜମିକୁ ନେଇ ଅନେକ ତଥ୍ୟ ଦେଲେ ଡାକ୍ତର। ନିର୍ଭର କରୁଛି ଆମ ଉପରେ, କାରଣ ଆମେ ଯଦି ଟିକେ ନ ଜଗିବା ଆଉ ଲାଇଫଷ୍ଟାଇଲରେ ସୁଧାର ନ ଆଣିବା, ତାହେଲେ ବଦହଜମି ସମସ୍ୟା ହେବାଟା ଥୟ। ଆଉ ଏହା କେତେ ଦୂର କଷ୍ଟ ଦିଏ ସେ କଥା ବି ସମସ୍ତଙ୍କୁ ଜଣା। ତେଣୁ ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।